ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି 5 ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ। ପ୍ରସ୍ତୁତ ରୁହନ୍ତୁ, ଲଟେରୀ ଲାଗିବାକୁ ଯାଉଛି। ଆପଣଙ୍କ ରାଶି ଅଛି କି? ଏବେଠୁ ଦେଖି ନିଅନ୍ତୁ। ଜ୍ୟୋତିଷ ଗଣନା ଅନୁସାରେ ଗ୍ରହଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେତୁ ଆସନ୍ତା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଅତ୍ୟନ୍ତ ଶୁଭ ସଂଯୋଗ ସୃଷ୍ଟି ହେଉଛି, ଯେଉଁ କାରଣରୁ କିଛି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ। ଏହି ରାଶିମାନଙ୍କର ଖରାପ ଦିନ ଦୂର ହୋଇ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେମାନେ କେଉଁ ଭାଗ୍ୟଶାଳୀ ରାଶି, ଯାହାଙ୍କୁ ମା ଲକ୍ଷ୍ମୀ ଦେବେ ଖୁସିର ବରଦାନ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ ଆସୁଥିବା ସମୟ ସୁଖଦ ରହିବ। ଆପଣ ଆର୍ଥିକ ଉନ୍ନତି କରିବେ। ଆପଣଙ୍କ ବୈବାହିକ ଜୀବନ ଭଲରେ କଟିବ। ଆପଣଙ୍କ ଘର ପରିବାରରେ ଖୁସି ଆସିବ ଓ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢିବେ। ବ୍ୟବସାୟରେ କଠିନ ପରିଶ୍ରମ କରିବା ଦ୍ୱାରା ଯଶ, ମାନ ସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରକୁ ନେଇ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସିଂହ ରାଶି। ସିଂହ ରାଶିର ଲୋକ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନରେ ଗୋଟିଏ ପରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ପାଇବେ। ଅବିବାହିତ ଲୋକଙ୍କୁ ବିବାହର ପ୍ରସ୍ତାବ ମିଳିପାରେ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବେ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆୟରେ ମଧ୍ୟ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ ଓ କୌଣସି ଖୁସି ଖବର ମିଳିପାରେ। ତୁଳା ରାଶି। ତୁଳା ରାଶି ଲୋକଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ଲାଭ ମିଳିବ। ସବୁ କ୍ଷେତ୍ରରେ ପିତାମାତାଙ୍କର ପୁରା ସହଯୋଗ ମିଳିବ। ଆପଣଙ୍କ ଜୀବନରେ ଆଉ ଆର୍ଥିକ ସମସ୍ୟା ରହିବ ନାହିଁ। ବ୍ୟବସାୟରେ ପ୍ରଚୁର ଲାଭ ପ୍ରାପ୍ତ କରିବେ। ଏହି ସମୟରେ ଘର ପରିବାରରେ ସୁଖ ଶାନ୍ତି ଆସିବ ଓ ଆପଣ କେଉଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ମକର ରାଶି। ମକର ରାଶି ଲୋକଙ୍କ ଆମଦାନୀରେ ବୃଦ୍ଧି ହେବ। ଯେଉଁ ସମସ୍ୟା ଦେଇ ଯାଉଥିଲେ, ସେଥିରୁ ବହୁତ ଜଲ୍ଦି ମୁକ୍ତି ପାଇବେ। ଯେକୌଣସି ଯୋଜନା କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ପାଇଁ ଆସୁଥିବା ସମୟ ଭଲରେ କଟିବ। କର୍ମରେ ଉନ୍ନତି, ଆୟରେ ବୃଦ୍ଧି, ଆପଣ କରିଥିବା ଚେଷ୍ଟାର ଫଳ ନିଶ୍ଚିତ ମିଳିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।